ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆମେ ଯେତେବେଳେ କି ତ ଆମର ବାଦାମକୁ ଆମେ ଭାଜିଥାଉ, ଯେତେବେଳେ କି ଆମର ତ ଗ୍ରୋସରୀ ଜିନିଷ ଆସିଯାଏ, ତାକୁ ଆମେ କ'ଣ କରୁ, ଭାଜି ଦେଇକି ତ ତାକୁ ଷ୍ଟୋର୍ କରିକି ରଖିଦେଇଥାଉ। ତ କ'ଣ କରିବା ନା, ଆମର ଯେତେବେଳେ କି ତାକୁ ଭାଜୁଛେ, ତା'ର ଚୋପା ଗୁଡ଼ିକୁ ଆମେ ଛଡ଼େଇକି ଏକା ସାଙ୍ଗରେ କି ଆମେ ରଖିଦେବା, ଯେମିତିକି ଆମକୁ ପରେ ଛଡ଼େଇବା ପାଇଁ ପଡ଼ିବନି। ତ ଏମିତି ଗୋଟେ ପଲିଥିନ୍ ଜରିରେ କି ଆମର ଦେଖନ୍ତୁ ଛଡ଼େଇ ଦେବା ଯଦି କି ଚୋପା ଗୁଡ଼ିକ ଏତେ ସୁନ୍ଦର ଭାବରେ ବି ଛାଡ଼ିଯିବ। ତ ସବୁ କିଛି ନ ଛାଡ଼ିଲେ ବି ତ ମାନେ କି ଅଧା ତ ନିଶ୍ଚିତ ପୁରାପୁରି ତ ଅଧା ପାଖାପାଖି ସେ ବଢ଼ିଆ ଭାବରେ ଛାଡ଼ିଯିବ। ତ ଏମିତି କରିକି ଆମେ ତାକୁ ତ ଭାଜି ସାରିବା ପରେ ଦେଖନ୍ତୁ କେତେ ସାରା ଏମିତି ଚୋପା ଗୁଡ଼ିକ ଆମର ବାହାରିଗଲା। ତାପରେ କି ଆଉ ଥରେ ଡବଲ୍ ତାକୁ ଏମିତି ଦେଇ ଦେଇକି ତ ଉପରୁ ଉପରୁ ଯାହାକି ଆମର ଛାଡ଼ି ଯାଇଛି, ତ ତାକୁ ଏମିତି ରଖିନେବା। ତ ତଳ ପାଖରେ ଦେଖନ୍ତୁ ଯାହା ଆଉ ତ ଏମିତି ଫାଳ ଟାଇପ୍ରେ ବି ରହିଯାଉଛି, ତ ତାକୁ ବି ଏମିତି ବାଛିକି ବହୁତ ବଢ଼ିଆ ଭାବରେ ଷ୍ଟୋର୍ କରିକି ରଖିପାରିବେ। ତ ତାପରେ କି ରହିଛି ଆମର ଦେଖନ୍ତୁ ଏଠି ଚାର୍ଜରଟି। ବହୁତ ସାରା ଏମିତି ହ୍ୱାଇଟ୍ କଲର୍ ଚାର୍ଜର ଗୁଡ଼ିକ କ'ଣ ହୁଏ ନା, ବହୁତ ସାରା ମଇଳା ତ ପ୍ରାୟ ସବୁଦିନ ଯେତେବେଳେ କି ୟୁଜ୍ କଲେ କଳା ପଡ଼ିଯାଇଥାଏ। ତ ଆମର ଏମିତି ସାନିଟାଇଜରକୁ ଏମିତି ଦେଇଦେବା। ତ କୌଣସି ଗୋଟେ କପଡ଼ାରେ ହେଉ କି ଏମିତି ତାକୁ ଲଗେଇ ନେଇ ସାରିଲା ପରେ ଆମର ସାନିଟାଇଜରକୁ ତାପରେ କି ଆମର କୌଣସି ଗୋଟେ କପଡ଼ାରେ ବି ଏମିତି ମୁଁ ଦେଇଦେଲି, ଯାହାକି ଆମକୁ ପୋଛିବା ପାଇଁ ବହୁତ ସୁନ୍ଦର ମାନେ କି ସୁବିଧା ହେବ। ତାପରେ କି ଆମେ ଏମିତି ଟାଇପ୍ରେ ତାକୁ ସବୁ ପୋଛି ନେଲା ପରେ ତ ଯେତେ ହାର୍ଡ଼ ଦାଗ ଗୁଡ଼ିକ ସବୁ ମଇଳା ଗୁଡ଼ିକ ଲାଗିଥାଉ, ସେ ଦେଖିବେ ବହୁତ ବଢ଼ିଆ ସେ ବହୁତ ବଢ଼ିଆ ଭାବରେ ପୁରା ସଫା ହେଇଯିବ। ତ ଯେତେ ସାରା ବି ଏମିତି ମଇଳା ଥାଉ, ଦେଖନ୍ତୁ ମୋର ବହୁତ ସାରା ତା'ର ତ ଫାଷ୍ଟରେ କି ଆମର ତ ସେଠି ବହୁତ ସାରା ମଇଳା ଟାଇପ୍ରେ ପୁରା କଳା ଟାଇପ୍ରେ ଲାଗିକି ରହିଯାଇଥିଲା। ତ ଆକୁ ଦେଖନ୍ତୁ ପୁରା ସଫା କରିଦେବା ଦ୍ୱାରା କେତେ ବଢ଼ିଆ ସେ ସଫା ହେଇଗଲା। ତ ଏମିତି କରିକି ପୁରା ଆମର ଚାର୍ଜରଟିକୁ ପୁରା ସବୁ ଗୁଡ଼ିକ ତ ତାକୁ ଏମିତି କପଡ଼ାରେ ଧରିକି ତାକୁ ଟାଣିନେଲେ କ'ଣ ହେବ ନା, ସେଗୁଡ଼ିକ ବହୁତ ବଢ଼ିଆ ସେ ଛାଡ଼ିଯିବ। ତ ଆଉ ଟିକେ ଆମର ସାନିଟାଇଜରକୁ ଏମିତି ଦେଇ ସାରିକି ତ ଆଉ ଡବଲ୍ ଏମିତି ଦେଇଦେବା, ଦେଇକି ପୋଛି ନେବା। ତ ଦେଖିବେ ଯେତେ ସାରା ବି ଆମର ମଇଳା ସବୁ ଦାଗ ଗୁଡ଼ିକ ଥିବ, ତ ଏମିତି ହ୍ୱାଇଟ୍ କଲର୍ଟି କ'ଣ ହୁଏ ନା, ସବୁବେଳେ ୟୁଜ୍ କରି କରିକି ତ ବହୁତ ସାରା କଳା ଟାଇପ୍ରେ ମଇଳା ଟାଇପ୍ରେ ଲାଗିଯାଇଥାଏ। ତ ଏମିତି କରିକି ଆମେ ତାକୁ ଦେଖନ୍ତୁ ପୋଛି ନେଲା ପରେ ସେଗୁଡ଼ିକ ବହୁତ ବଢ଼ିଆ ଭାବରେ ଆମର ସଫା ବି ହେଇଯିବ। ତ ପୁରା ନୂଆ ଭଳି ଆମର ଯେମିତିକି ପୂର୍ବରୁ ଆମର ଚାର୍ଜରଟି ଥାଏ ପୁରା ସଫା, ତ ସେମିତି ତ ହେଇଯିବ। ତ ଏମିତି କରିକି ଆପଣ ଚାର୍ଜରକୁ ସଫା କରିପାରିବେ। ତ ନେକ୍ସଟ କ'ଣ ରହିଛି ତ ଦେଖିବା ଚାଲନ୍ତୁ। ତ ଏଠି ଆମର ଦେଖନ୍ତୁ ପ୍ୟାଣ୍ଟ ହେଉ କି ଆମର କୌଣସି ବି ପର୍ସ ହେଉ କି ତ ଯେଉଁ ଟାଇପ୍ରେ କି ଆମର ଚେନ୍ ଯେଉଁ ଜାଗାରେ ବି ଏମିତି ଆମର ଆମେ ବ୍ୟବହାର କରୁଛେ, ତ ତାକୁ ଯେତେବେଳେ କି ଏମିତି ଗୋଟେ ଗୋଟେ ଚେନ୍ଟି କ'ଣ ହୁଏ ନା, ସେଗୁଡ଼ିକ ପୁରା ଜାମ୍ ଟାଇପ୍ରେ ଲାଗିଯାଇଥାଏ, ଜମା ବି ଠିକ୍ସେ କ୍ଲିଅର୍ ସେ ଚାଲିନଥାଏ। ତ ଆମେ ତାକୁ କ'ଣ କରିବୁ? ତ ଦେଖନ୍ତୁ ଏଠି ପିଲାମାନଙ୍କର ତ ପେନସିଲ୍ ତ ଆମ ଘରେ ତ ନିଶ୍ଚିତ ଥିବ, ତ ତାକୁ ନେଇକି ଆମର ସେ ଚେନ୍ରେ ତ ଏମିତି ଘଷି ଘଷି ଦେବା ଦୁଇ ସାଇଡ଼୍ରେ କି। ତ ଦେଖିବେ ଆପଣଙ୍କର ଚେନ୍ଟି ଏତେ ସୁନ୍ଦର ସେ ଯାହାକି ମାନେ ଲଗେଇଲା ପରେ ଅଧାରେ କି ହାଫ୍ରେ ଅଟକି ହେଇକି ରହିଯାଇଥାଏ। ତ ଏମିତି ତାକୁ ଦେଖନ୍ତୁ ଲଗେଇ ସାରିଲା ପରେ ତାପରେ କି ତ ସେଠି ବି ସେମିତି ଟାଇପ୍ରେ କି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଯେତେବେଳେ ବି ଆମେ ଚେନ୍ଟିକୁ ଲଗେଇବା, ତ ବହୁତ ବଢ଼ିଆ ସେ ଆମର ଲାଗିଯିବ। ତ ଜମା ବି ଯେମିତିକି ଅଟକିକି ରହିଯାଏ ଅଧାରୁ, ବିଲକୁଲ ବି ରହିବନି। ତ ନେକ୍ସଟ ରହିଛି ଏମିତି ଦେଖନ୍ତୁ ଆମେ ଯେଉଁ ଘର ପୋଛା କରିଥାଉ କୌଣସି ଆମର ପୋଛା ଜାଗାରେ, ତ ଏଠି ଦେଖନ୍ତୁ ମୁଁ ପାଣି ଆଉ ଆମର ଖାଇବା ସୋଢ଼ା ଆଉ ଭିନେଗାରକୁ ନେଇଯାଇଛି। ଆଉ ଏଠି ଆମର ସାମ୍ପୁକୁ ଦେଇଦେବା, ଯାହାକି ଆମକୁ କୌଣସି ଆଉ ଲିକ୍ୱିଡ଼ କି କିଛି ଆମକୁ ତ ଆଣିବା ପାଇଁ ପଡ଼ିବନି। ଘରେ ହିଁ ଆମର ସବୁ ଜିନିଷ ଆଭେଲେବୁଲ୍। ତ ତାକୁ ଦେଇକି ଆମେ ଘରକୁ ବହୁତ ହି ସୁନ୍ଦର ଭାବରେ ଆମର କ୍ଲିନ୍ କରିପାରିବା। ଯାହାକି ଖାଇବା ସୋଢ଼ାଟି ଆମ ଦେଲେ କ'ଣ ହେବ ନା, ତା'ର ବ୍ୟାଡ଼୍ ସ୍ମେଲ୍ଟି ଯାହା ଗୁଡ଼ିକ ଆମର ଘରେ ଥାଏ, ତ ବହୁତ ଯାହାକି ଅଏଲି ଟାଇପ୍ରେ ହେଇଯାଇଥାଏ ଘର ଗୁଡ଼ିକ ଚିପଚିପା ଟାଇପ୍ରେ, ତ ବହୁତ ସୁନ୍ଦର ଭାବରେ ସେଗୁଡ଼ିକ ଛାଡ଼ିଯିବ। ତ ଆମର ଆଉ ସାମ୍ପୁକୁ ଦେଇଦେବା, ତ ତା'ର ସ୍ମେଲ୍, ତା'ର ଘରର ତା'ର ବାସ୍ନାଟି ହିଁ ବହୁତ ହି ବଢ଼ିଆ। ତ ଆମକୁ ଆଉ ବାହାରୁ ଯେମିତିକି ଆମେ ତ ଆଣିଥାଉ ଘର ପୋଛା ଲଗାଇବା ପାଇଁ, ତ ବିଲକୁଲ ବି ଆମକୁ ଯଦି କି ଆମ ପାଖରେ ସାଙ୍ଗେ ସାଙ୍ଗେ ନ ଅଛି, ତ ତାହେଲେ କି ଆମେ ଏସବୁ କି ଘରେ ତ ଘରୋଇ ଜିନିଷରେ ସବୁ କିଛିକୁ ଏମିତି ପକାଇକି ତ ବହୁତ ବଢ଼ିଆ ଭାବରେ ଆମର କ୍ଲିନ୍ କରିପାରିବା।
ତ ସବୁକୁ ଆମେ ଯାହା ବି ଆମେ ଏସବୁ ପାଣିରେ ତ ଆକୁ ଏସବୁକୁ ମିକ୍ସ କରିକି ତ ଆମେ ଘରକୁ ପୋଛା ଲଗାଇବା। ଦେଖିବେ ଘରର ତା'ର ପୁରା ବହୁତ ହି ବଢ଼ିଆ ସେ ସଫା ହେଇଯିବ। ତ ନେକ୍ସଟ କ'ଣ ରହିଛି ତ ଦେଖିବା ଚାଲନ୍ତୁ। ଏଠି ଆମର ମୋବାଇଲକୁ ଯେତେବେଳେ କି ଆମେ ତ ଏମିତି ଡେରିକି ରଖିଦେଇଥାଉ, ତ କ'ଣ ହୁଏ ନା, ଏମିତି ରଖିକି ଆମେ ଦେଖିଥାଉ, ତ ସେଗୁଡ଼ିକ ଖସି ପଡ଼ିଥାଏ। ତ ଆମର ଏମିତି ରବରକୁ ଗୋଟେ ଲଗେଇକି ଆପଣଙ୍କର ଯେତେ ଯେମିତି ବି ଆପଣଙ୍କର ଯେମିତିକି ଖସି ପଡ଼ିଥାଏ, ବିଲକୁଲ ବି ଆଉ ରହି ମାନେ କି ଖସିବନି। ତ ଆପଣଙ୍କର ଯେତେ ତାକୁ ଶୁଏଇକି ଶୁଏଇଲା ଟାଇପ୍ରେ ବି ରଖିବେ, ଯାହାକି ଖସି ପଡ଼େ ଜମା ବି, ଦେଖନ୍ତୁ ଖସି ପଡ଼େ, ବିଲକୁଲ ବି ଆମର ଖସିବନି। ତ ଏମିତି କରିକି ତ ବହୁତ ବଢ଼ିଆ ସେ ଆମର ଖସି ପଡ଼ିଥାଏ। କିନ୍ତୁ ଆମର ଯେଉଁଠି ବି ଯେମିତି ବି ଚାହିଁବେ, ତ ସେମିତି ଟାଇପ୍ରେ ତ ଆମର ଫୋନ୍କୁ ରବରକୁ ଲଗେଇକି ବି ରଖିକି ଦେଖିପାରିବେ। ତ ନେକ୍ସଟ ରହିଛି ଆମର ଅଟାକୁ ଯେତେବେଳେ କି ଆମେ ଦଳିଥାଉ, ଯଦି କି ଆମର ଅଳ୍ପ ଟିକେ ଦରକାର ଅଛି, ତ ଆମେ କୌଣସି କାରଣରେ ଯେତେବେଳେ କି ଅଟାଟି ନ ଚକଟି ପାରିଥାଉ, ତ ଆମେ କ'ଣ କରିବା, କୌଣସି ଗୋଟେ ପଲିଥିନ୍ରେ ଏମିତି ତାକୁ ଦେଇନେବା ଅଟାକୁ। ତାପରେ କିଛି ଟିକେ ତେଲକୁ ଦେଇଦେବା, ଯାହାକି ଆମର ସେ ଜରିରେ ଜମା ବି ଲାଗିବନି, ଯାହାକି ଚିପକି ହେଇକି ଲାଗିଯିବ। ତ ଟିକେ ଏମିତି ତେଲକୁ ଦେଇଦେବା, ଯାହାକି ଆମେ କୁକିଂ ଅଏଲ୍ ଆମେ ରୋଷେଇ ଘରେ ଆମେ ବ୍ୟବହାର କରୁଛେ। ତ ତାକୁ ଦେଇ ସାରିଲା ପରେ ଆମର ମିକ୍ସ କରିନେବା। ତ ମିକ୍ସ କରିନେଇ ସାରିଲା ପରେ ଆମେ କେମିତିକା ମାନେ କି ଆମ ହାତରେ ବିଲକୁଲ ବି ଅଟା ଗୁଡ଼ିକ ଲାଗିବନି। ତାକୁ ଏମିତି ଦେଇ ସାରିଲା ପରେ ଆମର ପାଣିକୁ ଯେତିକି ବି ଆମର ଦରକାର ଅଛି, ତ ସେଇ ଟାଇପ୍ରେ ଆମେ ତ ସେତିକି ମାପରେ ଆମର ପାଣିକୁ ଦେଇଦେବା। ତାପରେ କ'ଣ କରିବା, ସେମିତି ଆମେ ତାକୁ ପୁରାପୁରି ଫାଷ୍ଟ ଟିକେ ମୋଡ଼ି ନେବା, ଯାହାକି ତ ପୁରା ଏପଟ ସେପଟ ହେବନି। ତ ସେମିତି କରିକି ହାତରେ ଗୋଟେ ସାଇଡ଼୍ରେ ଧରିକି ତ ଅଟା ଗୁଡ଼ିକ ଏମିତି ତ ଆଉ ଟିକେ ପାଣି ଦେବା, ଯଦିକି ଆମର ଟିକେ ଶୁଖିଲା ଟାଇପ୍ରେ ହେଇଯାଉଛି, ଆଉ ଟିକେ ହାଲକା ଭାବରେ ଏମିତି ଦେଇଦେବା। ତାପରେ କି ଆମେ ଯେମିତିକି ଅଟାକୁ ଦଳିଥାଉ, ତ ସେମିତି ଟାଇପ୍ରେ ଏମିତି ଦେଖନ୍ତୁ ଆମେ କରିଦେବା ଦ୍ୱାରା ଏତେ ସୁନ୍ଦର ସେ ଆମର ଅଟା ଗୁଡ଼ିକ ଦଳି ହେଇଯିବ। ତ ଆପଣଙ୍କର କେତେ ସୁନ୍ଦର ଭାବରେ ଆପଣଙ୍କର ବହୁତ ବଢ଼ିଆ ଭାବରେ ଆପଣ ଯଦି ଛାନିଆରେ ବି ଆମେ ଅଛୁ, ତ ବହୁତ ହି ସୁନ୍ଦର ସେ ଆମର ତ ଅଟା ଗୁଡ଼ିକ ତ ଦଳି ହେଇହେବ। ଦେଖନ୍ତୁ, ଏମିତି ଦଳି ଦେଇ ସାରିଲା ପରେ ତ ଆଉ ଟିକେ ଆମର ଯେତେ ସାରା ବି ଆମର ତ ପାଣି ଟାଇପ୍ରେ ଅଛି କି ଶୁଖିଲା ଅଛି, ତ ସେଇ ହିସାବରେ ଆମର ପାଣି ଦେଇକି ତାକୁ ଅଟା ଗୁଣ୍ଡକୁ ଦେଇକି ତାକୁ ଏମିତି ଦଳି ଦେଲା ପରେ ଯେମିତିକି ଆମେ କୌଣସି ଗୋଟେ ଜାଗାରେ ଅଟାକୁ ଚକଟି ଥାଉ, ତ ସେମିତି ଟାଇପ୍ରେ ବିଲକୁଲ ହିଁ ହେଇଯିବ। ତ ଆପଣଙ୍କର ଏମିତି କରିକି ତ ଅଟାକୁ ଖୁବ୍ ସହଜରେ ଆଉ ଖୁବ୍ କମ୍ ସମୟରେ ବି ଆମର ଦଳି ହେଇଯିବ। ତାପରେ କି ଏମିତି ହେଇଗଲା ପରେ ତାକୁ ବାହାରକୁ ଆପଣଙ୍କର ଆମର କୌଣସି ଗୋଟେ ଜାଗାକୁ କାଢ଼ି ନେଇକି ତ ତାକୁ ହାତରେ ଆଉ ଟିକେ ଭଲସେ ଏମିତି କରିନେବା, ଯାହାକି ଜମା ବି ଆମ ହାତରେ ଜମା ବି ଲାଗିବନି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟିଆ କମେଣ୍ଟଟେ ଦେଇଦେବେ, ଯାହାକି ଜାଣିପାରିବେ ଯେ ମୋର ଭିଡ଼ିଓଟି କେଉଁ କେଉଁ ଜାଗାରୁ ପହଞ୍ଚି ପାରୁଛି। ତ ଆପଣମାନେ କେଉଁ କେଉଁଠୁ ବି ଭିଡ଼ିଓଟି ଦେଖୁଛନ୍ତି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଭିଡ଼ିଓଟି ବହୁତ ମୂଲ୍ୟବାନ ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ତ ଅଟା ଗୁଡ଼ିକ ଦଳି ହେଇଗଲା। ତ ରହିଲି, ଜୟ ଜଗନ୍ନାଥ।